ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସ। ଆଜି ଆମେ ଡିସ୍କସନ୍ କରିବା ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 9ର ୟୁନିଟ୍ 1ରେ ଥିବା ଯେଉଁ ବାବାଜୀ ନାଟକ ଉପରେ। ବାବାଜୀ ନାଟକର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆସନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି ନା, ବାବାଜୀ ନାଟକରେ ନାଟ୍ୟକାରଙ୍କର ସମାଜ ସଚେତନୀ ଦୃଷ୍ଟିକୋଣ। କ୍ୱେଶ୍ଚନ୍ ଏମିତି ବି ଆସିପାରେ ଯେ ବାବାଜୀ ନାଟକରେ ବାବାଜୀ ଚରିତ୍ରର ଚାରିତ୍ରିକ ମହତ୍ତ୍ୱ ପ୍ରତିପାଦନ କର। ଏମିତି ବି କ୍ୱେଶ୍ଚନ୍ ଆସିପାରେ ଚରିତ୍ର ଉପରେ ନେଇକି, କିମ୍ବା ବାବାଜୀ ନାଟକରେ ଚାରିତ୍ରିକ ମହତ୍ତ୍ୱ ପ୍ରତିପାଦନ କର। ତ ଯେମିତି ବି କ୍ୱେଶ୍ଚନ୍ ଆସୁ, କିଛି ଅସୁବିଧା ନାହିଁ। ଆପଣ ଯଦି କନସେପ୍ଟ ବୁଝିଥିବେ, ତାହେଲେ କ୍ଲିୟରଲି ତାକୁ ଲେଖିପାରିବେ। ଚାଲନ୍ତୁ ଆମେ ଆଜି ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏହାର ଇଣ୍ଟ୍ରୋଡକ୍ସନ୍ ରହିଛି କ'ଣ ନା, ଓଡ଼ିଆ ନାଟକ ଇତିହାସରେ ନାଟ୍ୟକାର ଜଗମୋହନ ଲାଲ ଏକ ଅବିସ୍ମରଣୀୟ ପ୍ରତିଭା। ଆମେ ସମସ୍ତେ ଜାଣିଛନ୍ତି ଯେ ବାବାଜୀ ନାଟକ, ଯାହାକି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ ନାଟକ, ତାହାକୁ ଲେଖିଛନ୍ତି ଜଗମୋହନ ଲାଲ, ଯାହା 1877 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା ପତ୍ରିକାରେ। ତାଙ୍କ ରଚିତ ବାବାଜୀ 1877 କେବଳ ଏକ ନାଟକ ନୁହେଁ, ବରଂ ଏହା ଥିଲା ଓଡ଼ିଶାର ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ସାମାଜିକ ନାଟକ। ଏହା ଥିଲା ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ ନାଟକ। ଏଟା ସାମାଜିକ ନାଟକ, ପ୍ରଥମ ଆଧୁନିକ ସାମାଜିକ ନାଟକ ଭାବରେ ଆମେ ତ ଜାଣିଛନ୍ତି ସମସ୍ତେ ଯେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ଭାବରେ ବାବାଜୀ। ଏହି ନାଟକ ପୂର୍ବରୁ ଓଡ଼ିଶାରେ କେବଳ ପୌରାଣିକ ଲୀଳା, ଯାତ୍ରା ବା ସୁଆଙ୍ଗର ପ୍ରଚଳନ ଥିଲା। ଏହି ନାଟକ ପୂର୍ବରୁ ଓଡ଼ିଶାରେ କେବଳ ପୌରାଣିକ ଲୀଳା, ଯାତ୍ରା ଏବଂ ସୁଆଙ୍ଗର ପ୍ରଚଳନ ଥିଲା। ଏଭଳି ନାଟକ ପୂର୍ବରୁ ନଥିଲା। କିନ୍ତୁ ଜଗମୋହନ ଲାଲ ପ୍ରଥମ ଥର ପାଇଁ ଦେବାଦେବୀ ଅଲୌକିକ କାହାଣୀ ବଦଳରେ, ଦେବାଦେବୀ ଯେଉଁ ପୌରାଣିକ କାହାଣୀ ବଦଳରେ କ'ଣ କଲେ ନା, ରକ୍ତ ମାଂସଧାରୀ ମଣିଷ ଏବଂ ସମାଜର ବାସ୍ତବ ଚିତ୍ରକୁ ନେଇ ନାଟକ ରଚନା କଲେ। ଜଗମୋହନ ଲାଲଜୀ ପ୍ରଥମେ ହିଁ କେବଳ ଯିଏ ପ୍ରଥମେ ସାମାଜିକ ସମାଜର ବାସ୍ତବ ଚରିତ୍ର ବା ବାସ୍ତବ ସମସ୍ୟା ବା ବାସ୍ତବ ପରିବେଶକୁ ନେଇ ନାଟକ ଲେଖିଥିଲେ। ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ସ୍ଥିତି, କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଏହି ନାଟକରେ ପ୍ରୟାସ କରିଛନ୍ତି। ବାବାଜୀ ନାଟକରେ ନାଟ୍ୟକାର ଜଗମୋହନ ଲାଲ ଯେହେତୁ ଏଇଟା ଯେହେତୁ ଊନବିଂଶ ଶତାବ୍ଦୀରେ ଲେଖା ହେଇଥିଲା ନା, ସେହି ସମୟରେ ତତ୍କାଳୀନ ସମାଜରେ ଯେଉଁ ସାମାଜିକ ସ୍ଥିତି, ସମାଜରେ କିଭଳି ପରିସ୍ଥିତି ଥିଲା, ସେତେବେଳେ ସମାଜରେ କିପରି କୁସଂସ୍କାର ପ୍ରଚଳିତ ଥିଲା, ଅନ୍ଧବିଶ୍ୱାସ କିପରି ଥିଲା, ତାହାକୁ ଏଇ ନାଟକ ମାଧ୍ୟମରେ ସେ ଲୋକମାନଙ୍କୁ ଦେଖାଇ ଦେଇଛନ୍ତି ଏବଂ କିପରି ଏହାର ସଂସ୍କାରର ସ୍ୱରୂପ ଏହାକୁ, ଏହାର ସଂସ୍କାର ସ୍ୱରୂପ ଏହାକୁ ସୁସ୍ଥ ସମାଜ ଗଠନ କରିହେବ, ଏହାର ସଂସ୍କାର କରି ଏହାର ତତ୍କାଳୀନ ସମାଜକୁ ଏକ ସୁସ୍ଥ ଭାବରେ ଗଠନ କରିହେବ, ଏହି ନାଟକରେ ତାହା ପ୍ରକାଶ କରିଛନ୍ତି, ପ୍ରୟାସ କରିଛନ୍ତି। ଏ ତ ରହିଲା ଆପଣ ଇଣ୍ଟ୍ରୋଡକ୍ସନ୍। ଆପଣ ଚାହିଁଲେ ଆହୁରି ୟା ଦେହରେ କିଛି ଆଡ଼୍ କରିପାରିବେ, ଯେମିତି ବାବାଜୀ ନାଟକଟି ପ୍ରଥମେ ରାଧାକାନ୍ତ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା, ଯାହାକି ସେଇ ରାଧାକାନ୍ତ ରଙ୍ଗମଞ୍ଚ ହେଉଛି ଆମ ଓଡ଼ିଶାର ପ୍ରଥମ ମଞ୍ଚ, ଯାହାକୁ ସେଇ ନିଜେ ଜଗମୋହନ ଲାଲା 1875 ମସିହାରେ ପ୍ରତିଷ୍ଠା କରିଥିଲେ ତାଙ୍କ ନିଜ ଗ୍ରାମରେ ମାହାଙ୍ଗାଠାରେ। ତାଙ୍କର ଯେହେତୁ ରାଧାକାନ୍ତ ତାଙ୍କର ଇଷ୍ଟଦେବ ଥିଲେ, ସେଇ ଇଷ୍ଟଦେବଙ୍କ ନାମ ଅନୁସାରେ ସେଇ ରାଧା ମଞ୍ଚର ନାମ ମଧ୍ୟ ସେୟା ରଖିଥିଲେ, ରାଧାକାନ୍ତ ରଙ୍ଗମଞ୍ଚ। ଆହୁରି ମଧ୍ୟ ଆପଣ ଇଣ୍ଟ୍ରୋଡକ୍ସନ୍ ଏଡ଼୍ କରିପାରିବେ ଯେ ତାଙ୍କର ରଚନାବଳୀ ମାଧ୍ୟମରେ ତାଙ୍କର ଚାରୋଟି ନାଟକ, ଯେମିତି ବାବାଜୀ ତ ରହିଲା ଗୋଟେ, ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ। ଚାରୋଟି ନାଟକ ଭିତରୁ ତାଙ୍କର ଦୁଇଟି ହେଲା, ପ୍ରଥମ ଦୁଇଟି ହେଲା ପ୍ରକାଶିତ, ଆଉ ଦୁଇଟି ହେଲା ଅପ୍ରକାଶିତ। ଆଉ ତାଙ୍କର ଗୋଟେ କାବ୍ୟ ଥିଲା, ପ୍ରଥମ ହେଲା ଭ୍ରମଭଞ୍ଜନ, ଯାହା 1868 ମସିହାରେ ସେ ସେଟାକୁ ଲେଖିଥିଲେ। ଆଉ ରେଡ୍ କରିପାରିବେ ଯେ ବାବାଜୀ ନାଟକରେ ଯେଉଁ 17 ଜଣ ନା କେତେ ଜଣ ଚରିତ୍ର ଅଛନ୍ତି, ସେଥିମଧ୍ୟରୁ 13 ଜଣ ପୁରୁଷ ଚରିତ୍ର ଆଉ 4 ଜଣ ନାରୀ ଚରିତ୍ରକୁ ନେଇ ଟୋଟାଲ 17ଟି ଚରିତ୍ର ରହିଛନ୍ତି ଏଇ ବାବାଜୀ ନାଟକରେ। ଏଇ ଇଣ୍ଟ୍ରୋଡକ୍ସନ୍ ଏଇସବୁ ସ୍ଥାନ ଦେଇ ସାରିଲା ପରେ ତାପରେ ଯିବା ଆମର ବିଷୟବସ୍ତୁ ଉପରକୁ। ଦେଖିବା ନା କ'ଣ ନା ଅନ୍ଧବିଶ୍ୱାସ ବିରୋଧରେ ସ୍ୱର। ଦେଖିବା ନାଟକରେ କିପରି ଅନ୍ଧବିଶ୍ୱାସ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ନାଟ୍ୟକାର ଜଗମୋହନ ଲାଲା ବାବାଜୀ ଚରିତ୍ର ମାଧ୍ୟମରେ। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଶିକ୍ଷାର ଅଭାବ ଯୋଗୁଁ ଲୋକମାନେ ଅନ୍ଧବିଶ୍ୱାସ, କୁସଂସ୍କାର ବଶବର୍ତ୍ତୀ ଥିଲେ। ଯେହେତୁ ଊନବିଂଶ ଶତାବ୍ଦୀରେ ସେ ଇଂରେଜୀ ଶାସନ ଚାଲୁଥିଲା, ସେତେବେଳେ ସମୟରେ ଶିକ୍ଷା ତ ସମସ୍ତେ ନିକଟରେ ସଠିକ୍ ଭାବରେ ପହଞ୍ଚି ପାରିନଥିଲା ନା, ସେମାନେ ତ ପ୍ରାୟତଃ ଅଶିକ୍ଷିତ ସମସ୍ତେ ଥିଲେ। ସେମାନେ ଯେଉଁ ପୌରାଣିକ ପୁରା ପ୍ରାଚୀନ କାଳର ଅନ୍ଧବିଶ୍ୱାସକୁ ନେଇ ସେମାନେ ବଞ୍ଚି ରହୁଥିଲେ, ଅନ୍ଧବିଶ୍ୱାସ କୁସଂସ୍କାରକୁ ଧରି, ଯେମିତିକି ଭୂତ, ପ୍ରେତ, ଡାହାଣୀ, ଗୁଣି ଗାରେଡ଼ି ଉପରେ ଲୋକଙ୍କର ଅଗାଧ ବିଶ୍ୱାସ ଥିଲା ସେତେବେଳେ ସମୟରେ। ଏବେ ପ୍ରାୟତଃ ସମୟ ପ୍ରାୟ ଲୋକଙ୍କର ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ପ୍ରାୟ ଦେଖିବାକୁ ମିଳେ, ସେ ଭୂତ, ପ୍ରେତ, ଡାହାଣୀ, ଗୁଣି ଗାରେଡ଼ି ଉପରେ ଲୋକମାନଙ୍କର ବିଶ୍ୱାସ ଏବେ ବି ମଧ୍ୟ ରହିଛି। ନାଟ୍ୟକାର ଏହି ନାଟକ ମାଧ୍ୟମରେ ଏହା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି। ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରକୁ ବିରୋଧ କରି ବାବାଜୀ ଚରିତ୍ର ମାଧ୍ୟମରେ ନାଟ୍ୟକାର ଏଇ ଯେଉଁ ବାବାଜୀ ନାଟକରେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି। ନାଟକର ଏକ ଦୃଶ୍ୟରେ ଜଣେ ଡାହାଣୀ ଲାଗିଥିବା ସ୍ତ୍ରୀ ଲୋକକୁ ଗୁଣିଆ ଝାଡ଼ୁଥିବାର ଦୃଶ୍ୟ ରହିଛି। ନାଟକରେ ଯିଏ ନାଟକଟି ପଢ଼ିଥିବ ସେ ଜାଣିଥିବେ ଯେ ନାଟକରେ ଯେଉଁ ଗୁଣିଆ ଗୋଟେ ସ୍ତ୍ରୀକୁ ଯେଉଁ ଡାହାଣୀ ଲାଗିଥିଲା, ସେଇଟା ମିଛରେ କେବଳ ତାର କୌଣସି ଯାହାକି ମିଛର ନିଜର ଯେ ଗୁଣିଆ ଯିଏ ନିଜର କ'ଣ ପପୁଲାରିଟି ବଢ଼ିବା ପାଇଁ ସେ ସେଇ ସ୍ତ୍ରୀଟି ତାର ସ୍ତ୍ରୀ ସହିତ ତାର ସେମିତି ଅନୈତିକ ସମ୍ପର୍କ ଥିଲା। ସେ ତା ସହିତ କଥାବାର୍ତ୍ତା କରି ଡାହାଣୀ ମିଛର ଡାହାଣୀରେ ଲାଗିଥିବାର ଅଭିନୟ କରି ତାର ପପୁଲାରିଟି ବଢ଼ାଇବା ପାଇଁ ସେଥିରେ ସେ ଗୁଣିଆ ହୋଇ ଝାଡ଼ୁଥିବାର ଦୃଶ୍ୟ ରହିଛି, ଯାହାକୁ ନାଟ୍ୟକାର ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରିଛନ୍ତି। ଯାହାକୁ ନାଟ୍ୟକାର ବ୍ୟଙ୍ଗାତ୍ମକ ଶୈଳୀ ବା ହାସ୍ୟ ଶୈଳୀରେ ଉପସ୍ଥାପନ କରିଛନ୍ତି। ବାସ୍ତବରେ ରୋଗର ଚିକିତ୍ସା ଔଷଧରେ ହୁଏ। ନାଟ୍ୟକାରଙ୍କ ମତରେ ବାସ୍ତବରେ ରୋଗର ଚିକିତ୍ସା ଔଷଧରେ ହୁଏ, ଝଡ଼ାଫୁଙ୍କାରେ ନୁହେଁ। ଏହି ବୈଜ୍ଞାନିକ ଓ ଯୁକ୍ତିବାଦୀ ଚିନ୍ତାଧାରାକୁ ସେ ବାବାଜୀ ଚରିତ୍ର ମାଧ୍ୟମରେ ସମାଜକୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ଏଇ ଯେଉଁ ଏଇଟା ବୈଜ୍ଞାନିକ ଚିନ୍ତାଧାରାକୁ ଯେଉଁଟା ସାଇଣ୍ଟିଫିକ୍, ଯେଉଁଟା ପ୍ରକୃତରେ ସାଇଣ୍ଟିଫିକ୍ ରିଜନ୍ ଯେଉଁଟା ଯେ ଝଡ଼ାଫୁଙ୍କା ଦ୍ୱାରା ପ୍ରକୃତରେ ଭଲ ହୁଏ ନାହିଁ, ଔଷଧରେ ହିଁ ରୋଗ ଭଲ ହୁଏ, ଯେ ଏଇ ଯେଉଁ ବାସ୍ତବ କଥାଟାକୁ, ଯେଉଁ ବୈଜ୍ଞାନିକ ଭିତ୍ତିକ କଥାଟିକୁ ସେ ବାବାଜୀ ଚରିତ୍ର ମାଧ୍ୟମରେ ସମାଜକୁ ଜଣାଇବାକୁ ଚେଷ୍ଟା କରିଛନ୍ତି ନାଟକକାର ଏଇ ବାବାଜୀ ନାଟକ ମାଧ୍ୟମରେ। ତାପରେ ଆହୁରି କ'ଣ ହୋଇଛି ନା ଧର୍ମ ନାମରେ ବ୍ୟଭିଚାରର ବିରୋଧ। ସେତେବେଳେ ତତ୍କାଳୀନ ସମାଜରେ ଊନବିଂଶ ଶତାବ୍ଦୀରେ ଧର୍ମ ନାମରେ କିପରି ବ୍ୟଭିଚାର ଥିଲା, ତା ବିରୋଧରେ ମଧ୍ୟ କିପରି ଲୋକମାନଙ୍କୁ ସଚେତନ କରାଇଛନ୍ତି ନାଟ୍ୟକାର, ତାହା ଦେଖିବା। ତତ୍କାଳୀନ ସମାଜରେ ମଠ ଓ ମନ୍ଦିର ଗୁଡ଼ିକରେ ଧର୍ମ ନାମରେ ଚାଲିଥିବା ଶୋଷଣ ଓ ବ୍ୟଭିଚାରକୁ ନାଟ୍ୟକାର ଖୋଲାଖୋଲି ଭାବେ ସମାଲୋଚନା କରିଛନ୍ତି। ତତ୍କାଳୀନ ସମାଜରେ ମଠ ଓ ମନ୍ଦିର ଗୁଡ଼ିକରେ ଧର୍ମ ନାମରେ ଚାଲିଥିଲା। ସେତେବେଳେ ମଠ ମନ୍ଦିର ମାନଙ୍କରେ ମିଛରେ ସେ ବାବାଜୀ ମାନେ ରହୁଥିଲେ, ଯେ ମଠ ମନ୍ଦିର ମାନଙ୍କରେ ରହିକି ଯିଏ ଦେଖାଉଥିଲେ ଆମେ ଠାକୁରଙ୍କ ସେବକ, ଇଏ କରି ଦେଖେଇକି ମିଛରେ ଲୋକମାନଙ୍କୁ ଶୋଷଣ କରୁଥିଲେ। ମିଛର ବ୍ୟଭିଚାର ଶୋଷଣରେ ରହି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ନାଟକରେ ଚିତ୍ରିତ ମଠର ମହନ୍ତ ଜଣେ ଭଣ୍ଡ ଓ ଚରିତ୍ରହୀନ ବ୍ୟକ୍ତି। ଏଇ ଯେଉଁ ବାବାଜୀ ନାଟକରେ ଯେଉଁ ମଠରେ ଯେଉଁ ମହନ୍ତ ଜଣେ ଅଛନ୍ତି, ସେ ଯେଉଁ ମଠରେ ସେ ଜଣେ ଭଣ୍ଡ ଲୋକ, ଭଣ୍ଡ ବ୍ୟକ୍ତି ଥିଲେ ଏବଂ ଚରିତ୍ରହୀନ ବ୍ୟକ୍ତି ଥିଲେ। ସେ ସାଧୁର ବେଶ ଧାରଣ କରି ସେ ଭିତରେ ଭିତରେ କିପରି ଅନୈତିକ କାର୍ଯ୍ୟ କରୁଥିଲେ, ତାହା ଦର୍ଶାଇ ନାଟକକାର ସମାଜର ଆଖି ଖୋଲିବାକୁ ଚାହିଁଛନ୍ତି। ଏଇ ଯେଉଁ ନାଟକ ମାଧ୍ୟମରେ ତତ୍କାଳୀନ ସମାଜର ମଠ ଓ ମହନ୍ତମାନଙ୍କର ଯେଉଁ ଭଣ୍ଡ ପ୍ରକୃତି ଓ ଚରିତ୍ରହୀନ, ତାଙ୍କର ଯେଉଁ ଅନୈତିକ କାର୍ଯ୍ୟକଳାପ, କ୍ରିୟାକଳାପକୁ ନାଟ୍ୟକାର ସମାଜ ଆଗରେ ଉପସ୍ଥାପନ କରିଛନ୍ତି। ପ୍ରକୃତ ଧର୍ମ ବାହ୍ୟ ଆଡ଼ମ୍ବର ବା ତିଳକ ମାଳିରେ ନଥାଏ, ବରଂ ଶୁଦ୍ଧ ଆଚରଣ ଓ ମାନବିକତାରେ ଥାଏ ବୋଲି ଏଥିରେ ଦର୍ଶାଯାଇଛି। ପ୍ରକୃତ ଧର୍ମ ଯେଉଁଟା, ସେଟା ବାହ୍ୟ ଆଡ଼ମ୍ବର ବା ଦେଖେଇକି ବାହାରେ ଚନ୍ଦନ ଟୀକା ଲଗେଇ, ସିନ୍ଦୁର ଲଗେଇ, ମାଳ ବେକରେ ପିନ୍ଧିକି ଯେ ତିଳକ ଲଗେଇ ବୁଲିଲେ ମାଳିରେ ନଥାଏ, ସେଟା ଧର୍ମ, ସେଟା ପ୍ରକୃତରେ ଧର୍ମ ନୁହେଁ ବୋଲି ନାଟକରେ ଏଇ ବାବାଜୀ ନାଟକରେ ବାବାଜୀ ଚରିତ୍ର ମାଧ୍ୟମରେ କହିଛନ୍ତି। ବରଂ ଧର୍ମ କ'ଣ ନା ଶୁଦ୍ଧ ଆଚରଣ, ମନରେ ଶୁଦ୍ଧ ଆଚରଣ, ଶୁଦ୍ଧ ଭାବନା ଓ ମାନବିକତାରେ ଥାଏ ବୋଲି ଏଠାରେ ନାଟକରେ ଦର୍ଶାଇଛନ୍ତି ଯେ ପ୍ରକୃତ ଧର୍ମର ସଂଜ୍ଞା କ'ଣ, ଏଇ ନାଟକରେ ବାବାଜୀ ଚରିତ୍ର ମାଧ୍ୟମରେ ନାଟକ ଦର୍ଶାଇବାକୁ ଚାହିଁଛନ୍ତି।
ତାପରେ ପରବର୍ତ୍ତୀ ପୁଣି କ'ଣ ହେଇଛି ନା ନିଶା ନିବାରଣ ଓ ନୈତିକତା। ଇଂରାଜୀ ଶିକ୍ଷା ଓ ସଭ୍ୟତାର ଅନ୍ଧାନୁକରଣ ଫଳରେ ଯୁବ ସମାଜ କିପରି ବିପଥଗାମୀ ହେଉଥିଲେ, ତାହାର ଚିତ୍ର ମଧ୍ୟ ଏହି ନାଟକରେ ରହିଛି। ଇଂରାଜୀ ଶିକ୍ଷା ଓ ସଭ୍ୟତାର ଅନ୍ଧାନୁକରଣ ଫଳରେ ତତ୍କାଳୀନ ସମୟରେ ଯେଉଁମାନେ ତ ଇଂରେଜ ଶାସନ ସମୟରେ ସେତେବେଳେ ଚାଲିଥିଲା, ଇଂରେଜ ଶାସନ ସମୟରେ ଯେଉଁମାନେ ବି ଇଂରାଜୀ ଶିକ୍ଷା ପ୍ରାପ୍ତ ହୋଇଥିଲେ, ସେମାନେ କ'ଣ ଇଂରାଜୀ ଶିକ୍ଷା ସଂସ୍କୃତି ପ୍ରତି ସେମାନେ ସେ ତାଙ୍କ କଲଚର ପ୍ରତି ସେମାନେ କ'ଣ ହେଇଥିଲେ, ଯୁବ ଯେଉଁମାନେ ଥିଲେ, ଯୁବ ସମାଜ ଯେଉଁମାନେ ଥିଲେ, ଇଂରାଜୀ ଶିକ୍ଷା ଗ୍ରହଣ କରିଥିଲେ, ସେମାନେ ସେଇ ତାଙ୍କ ପରମ୍ପରା ପ୍ରତି ସେମାନେ ଆକୃଷ୍ଟ ହୋଇଯାଇଥିଲେ ଏବଂ ତାହାର ଚିତ୍ର ମଧ୍ୟ ନାଟକରେ ରହିଛି। ମଦ୍ୟପାନ ଓ ଅନ୍ୟାନ୍ୟ ନିଶା ସେବନ ଯୋଗୁଁ ଯୁବପିଢ଼ି ନଷ୍ଟ ହେଉଥିବା ଦେଖି ନାଟ୍ୟକାର ବ୍ୟଥିତ ହୋଇଥିଲେ। ସେତେ ତତ୍କାଳୀନ ସମାଜରେ ଯେମିତି ବାବୁ ସୁବଳ ପଟ୍ଟନାୟକ, ହୁଏତ ସେ ଅବଶ୍ୟ ଇଂରାଜୀ ଶିକ୍ଷା ଗ୍ରହଣ କରିନାହାନ୍ତି, ତଥାପି ସେ ସେଇ ତାଙ୍କ ସଭ୍ୟତାକୁ, ଇଂରାଜୀ ସଭ୍ୟତାକୁ ଅନୁକରଣ କରି ନିଶା ସେବନ କରିଛନ୍ତି। ନିଶା ସେବନ ଦ୍ୱାରା ନଷ୍ଟ ହେଉଥିବାର ଚିତ୍ର ଦେଖିବାକୁ ପାଉଛନ୍ତି ଆମେ। ଏହି ନାଟକରେ ନାଟ୍ୟକାର ବାବାଜୀଙ୍କ ଚରିତ୍ର ମାଧ୍ୟମରେ କହିଛନ୍ତି, ନିଶା ସେବନ ପ୍ରଥମେ ମଜା, ପରେ ବେମଜା। ନିଶା ସେବନ ସମ୍ପର୍କରେ ନାଟ୍ୟକାର ବାବାଜୀ ଚରିତ୍ର ମାଧ୍ୟମରେ କହିଛନ୍ତି କ'ଣ, ନିଶା ସେବନ ହେଉଛି ପ୍ରଥମେ ମଜା, ଭାରି ସୁନ୍ଦର, ଭାରି ବଢ଼ିଆ ଲାଗିବ, କିନ୍ତୁ ପରେ ବେମଜା, ପରେ ବହୁତ ଖରାପ। ଏକ ସୁସ୍ଥ ସମାଜ ଗଠନ ପାଇଁ ନୈତିକ ମୂଲ୍ୟବୋଧର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏକ ସୁସ୍ଥ ସମାଜ କିପରି ଗଠନ କରାଯାଇପାରିବ ଏବଂ ମଣିଷ ମଧ୍ୟରେ କିପରି ନୈତିକତା, ମୂଲ୍ୟବୋଧର ସ୍ଥାନ ରହିବ, ସେଥିପାଇଁ ସେଇ ଯେଉଁ ଆବଶ୍ୟକତାଟା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି ନାଟ୍ୟକାର ଜଗମୋହନ ଲାଲା। ତାପରେ ଦେଖିବା ବାବାଜୀ ଚରିତ୍ର ମାଧ୍ୟମରେ ବାବାଜୀ ଚରିତ୍ର କିପରି ସତ୍ୟ ଓ ନ୍ୟାୟର ପ୍ରତୀକ ଥିଲେ, ତାହା ଆମେ ଦେଖିବା। ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ? ବାବାଜୀ। ନାଟ୍ୟକାରଙ୍କ ନିଜସ୍ୱ ଆଦର୍ଶର ପ୍ରତିଛବି। ନାଟକର ମୁଖ୍ୟ ଚରିତ୍ର ଯିଏ ବାବାଜୀ, ତାହା ହେଉଛି ନାଟ୍ୟକାରଙ୍କର ନିଜସ୍ୱ ଆଦର୍ଶର ପ୍ରତିଛବି। ଏହା ଆମେ କହିପାରିବା ଯେ ନାଟ୍ୟକାର ନିଜେ ସେଇ କଥା ଗୁଡ଼ିକୁ ବାବାଜୀ ଚରିତ୍ର ମାଧ୍ୟମରେ କହିଛନ୍ତି। ସେ ସ୍ୱତନ୍ତ୍ର ନାଟ୍ୟକାରଙ୍କର ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସଂସାର ତ୍ୟାଗୀ ସନ୍ନ୍ୟାସୀ ନୁହନ୍ତି। ସେ ବାବାଜୀ ଜଣକ ଯିଏ ନାଟକରେ ରହିଛନ୍ତି, ସେ ସଂସାର ତ୍ୟାଗୀ ସନ୍ନ୍ୟାସୀ ନୁହନ୍ତି, ବରଂ ସମାଜ ମଧ୍ୟରେ ରହି ଲୋକଙ୍କୁ ସତ୍ ମାର୍ଗ ଦେଖାଉଥିବା ଜଣେ ମହାପୁରୁଷ। ବରଂ ସମାଜ ମଧ୍ୟରେ ରହି ଲୋକଙ୍କୁ ସତ୍ ମାର୍ଗ ଦେଖାଉଥିବା ଜଣେ ମହାପୁରୁଷ। ସେ କୁହନ୍ତି, କ'ଣ କୁହନ୍ତି ସେ ନା, ଅସତ୍ ଧନ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପ୍ରକୃତରେ ଏହା ତ ବାସ୍ତବ ସତ୍ୟ। ଅସତ ଧନ, ଅସତ ଉପାୟରେ ଅର୍ଜିତ ଧନ ସିନା ଅତି ଜଲ୍ଦି ଫଳେ, ମାନେ ବହୁତ ଅତି ଜଲ୍ଦି ଆମ ସହଜରେ ମିଳିଯାଏ ଅସତ୍ ଉପାୟରେ ଧନ, କିନ୍ତୁ ଗଲାବେଳେ ଯାଏ ଯେତେବେଳେ ସିଏ ନା ମୂଳ ସହିତ ସର୍ବଶାନ୍ତ କରି ନେଇ ଚାଲିଯାଏ। ଏଥିରେ ସେ ଅନ୍ଧବିଶ୍ୱାସୀ ନୁହନ୍ତି। ଏଥିରେ ଯେଉଁ ବାବାଜୀ ଚରିତ୍ର ଯିଏ ରହିଛନ୍ତି, ବାବାଜୀ ଜଣକ ଅନ୍ଧବିଶ୍ୱାସୀ ନୁହନ୍ତି, ବରଂ ଯୁକ୍ତିବାଦୀ। ସେ ବୈଜ୍ଞାନିକ ଯୁକ୍ତିବାଦୀ, ବୈଜ୍ଞାନିକ ତତ୍ତ୍ୱକୁ ନେଇ ଯୁକ୍ତି ବାଢ଼ିଛନ୍ତି ଏହି ନାଟକ ମାଧ୍ୟମରେ। ସମାଜରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବା ଏବଂ ମଣିଷ ମନରେ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସମାଜକୁ କିଭଳି ଦୋଷ ଦୁର୍ବଳତାରୁ ସୁଧାରିବା, ସମାଜ ମଣିଷ ମନରେ ଥିବା ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା କରିବା, ଅନ୍ଧବିଶ୍ୱାସକୁ ଦୂର କରିବା, କୁସଂସ୍କାରକୁ ଦୂର କରିବା, ତା ପ୍ରତିବଦଳରେ ସମାଜରେ ସଂସ୍କାର ଆଣିବା, ଲୋକମାନଙ୍କ ଚିତ୍ତରେ ପରିବର୍ତ୍ତନ ଆଣିବା ଏହି ନାଟକର ବାବାଜୀ ଚରିତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚରିତ୍ର ମାଧ୍ୟମରେ ନାଟ୍ୟକାର ସମାଜ ସଂସ୍କାରର ବାର୍ତ୍ତା ପ୍ରଚାର କରିଛନ୍ତି। ଏହି ଚରିତ୍ର ମାଧ୍ୟମରେ କ'ଣ କରିଛନ୍ତି ନା ନାଟ୍ୟକାର ସମାଜ ସଂସ୍କାରର ବାର୍ତ୍ତା ପ୍ରଚାର କରିଛନ୍ତି। ଦେଖିବା ନବଶିକ୍ଷିତ, ତାପରେ ଦେଖିବା ନବଶିକ୍ଷିତ ବାବୁ ଶ୍ରେଣୀର ଚରିତ୍ର ସଂହାର। ସେତେବେଳେ ନବଶିକ୍ଷିତ ମାନେ ନୂତନ କରି ଶିକ୍ଷିତ ବାବୁ ଶ୍ରେଣୀର ଚରିତ୍ରମାନଙ୍କର କିପରି ସଂହାର ହେଇଛି, ଏଇ ନାଟକ ମାଧ୍ୟମରେ ଦେଖିବା। ନାଟକର ପ୍ରଥମ ଅଙ୍କରେ, ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଏଇ ନାଟକରେ ମୋଟ ଚାରୋଟି ଅଙ୍କ ରହିଛି। ଏଟାକୁ ମଧ୍ୟ ଆପଣ ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ। ନାଟକର ପ୍ରଥମ ଅଙ୍କରେ ନାଟ୍ୟକାର ଦେଖାଇଛନ୍ତି ଯେ ଇଂରାଜୀ ଶିକ୍ଷାପ୍ରାପ୍ତ କିଛି ନବ୍ୟ ଯୁବକ କିପରି ପାଶ୍ଚାତ୍ୟ ସଭ୍ୟତାର ବା ୱେଷ୍ଟର୍ଣ୍ଣ କଲଚରର ଅନ୍ଧ ଅନୁକରଣ କରି, ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରି ନିଜର ସଂସ୍କୃତିକୁ ଭୁଲି ଯାଇଛନ୍ତି, ନିଜର ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛନ୍ତି ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି। ସୁବଳ ପଟ୍ଟନାୟକ, ଜେମ୍ସ, ଶିବ, ଯଶୁ ଭଟ୍ଟାଚାର୍ଯ୍ୟଙ୍କ ପରି ଚରିତ୍ର ମାଧ୍ୟମରେ ନାଟ୍ୟକାର ସେ ସମୟର ଉଚ୍ଚବିତ୍ତ ଶ୍ରେଣୀର ନୈତିକ ଅବକ୍ଷୟକୁ ଚିତ୍ରଣ କରିଛନ୍ତି।
ଚରିତ୍ର ମାଧ୍ୟମରେ। କିଏ କିଏ ଥିଲେ ନା ସୁବଳ ପଟ୍ଟନାୟକ, ଯିଏ ମଦ୍ୟପାନ କରୁଥିଲେ, ନିଶାସକ୍ତ ରହୁଥିଲେ, ଜେମ୍ସ, ଶିବ, ଯଶୁ ଭଟ୍ଟାଚାର୍ଯ୍ୟ, ଏମାନେ ସମସ୍ତେ ଗୋଟେ ଗୋଟେ ନିଶାଡ଼ି ଜୁଆଡ଼ି ଥିଲେ। ସେମାନେ ସମସ୍ତେ ଏଇ ଯେଉଁ ସମସ୍ତଙ୍କ ଚରିତ୍ର ମାଧ୍ୟମରେ ନାଟକରେ ସେ ସମୟର ଉଚ୍ଚବିତ୍ତ ଶ୍ରେଣୀ, ଯେହେତୁ ଏମାନେ ସମସ୍ତେ, ବାବୁ ସୁବଳ ପଟ୍ଟନାୟକ ଜଣେ ଥିଲେ କ'ଣ ଆମର ଜମିଦାର ଭଳି, ସେଇଭଳି ମଦ୍ୟପାନ ସହିତ କ'ଣ କରୁଥିଲେ ନା ବେଶ୍ୟାସକ୍ତ କରୁଥିଲେ ଏବଂ ବିଳାସ ବ୍ୟସନକୁ ସେମାନେ ଆଭିଜାତ୍ୟର ଲକ୍ଷଣ ବୋଲି ମନେ କରୁଥିଲେ। ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇ ସେମାନେ ମଦ୍ୟପାନ ବେଶ୍ୟାସକ୍ତ ହୋଇ ବିଳାସ ବ୍ୟସନକୁ ସେମାନେ ଆଭିଜାତ୍ୟର ଲକ୍ଷଣ ବୋଲି ମନେ କରୁଥିଲେ। ନାଟ୍ୟକାର ଏହି ଚରିତ୍ର ଗୁଡ଼ିକୁ ସମାଜ ପାଇଁ କଳଙ୍କ ରୂପେ ଉପସ୍ଥାପନା କରି ସମାଜକୁ ସଚେତନ କରିବାକୁ ଚାହିଁଛନ୍ତି। ତତ୍କାଳୀନ ସମୟରେ ଏଇ ଯେଉଁ ସମାଜର ଚିତ୍ରକୁ, ବାସ୍ତବ ପ୍ରତିଛବିକୁ ନାଟ୍ୟକାର ଏହି ନାଟକ ମାଧ୍ୟମରେ ଦେଖାଇବାକୁ ଚାହିଁଛନ୍ତି। ତାପରେ ଦେଖିବା, ଯୁକ୍ତି ଓ ବିଜ୍ଞାନ ସମ୍ମତ କଥା ମାଧ୍ୟମରେ ସତ୍ୟର ପ୍ରତିଷ୍ଠା କିପରି ବାବାଜୀ ଚରିତ୍ର ମାଧ୍ୟମରେ ନାଟ୍ୟକାର କହିଛନ୍ତି, ଦେଖିବା। ନାଟକର ନାୟକ ବାବାଜୀ ହେଉଛନ୍ତି ନାଟ୍ୟକାରଙ୍କର ଆଦର୍ଶର ପ୍ରତୀକ। ସେ କୌଣସି ଅଲୌକିକ ଶକ୍ତି ପ୍ରଦର୍ଶନ କରନ୍ତି ନାହିଁ, ବରଂ ଯୁକ୍ତି ଓ ବିଜ୍ଞାନ ସମ୍ମତ କଥା କୁହନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କ'ଣ କ'ଣ ସେ ବିଜ୍ଞାନ ସମ୍ମତ କଥା କହି ଲୋକମାନଙ୍କୁ ଅନ୍ଧବିଶ୍ୱାସ କୁସଂସ୍କାରରୁ ଦୂର, ତାଙ୍କର ମନରେ ଥିବା ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂରୀଭୂତ କରିଛନ୍ତି, ଆସନ୍ତୁ ଦେଖିବା। ନା ସିଏ କହିଛନ୍ତି କ'ଣ ନା ମନ୍ତ୍ରରେ ରୋଗ ଭଲ ହୁଏ ନାହିଁ କିମ୍ବା ମକଦ୍ଦମାରେ ଜିତି ହୁଏ ନାହିଁ। ମନ୍ତ୍ର ଦ୍ୱାରା କୌଣସି ରୋଗ ଭଲ ହୁଏନି କି ମକଦ୍ଦମାରେ ଜିତି ହୁଏ ନାହିଁ। ଆଉ ନେକ୍ସଟ କ'ଣ କରିଛନ୍ତି ନା ଗୁଣି ଗାରେଡ଼ି ସବୁ ମିଥ୍ୟା ଓ ଠକାମି ବୋଲି ସିଏ କହିଛନ୍ତି। ଆଉ ପରିଶ୍ରମ, ସତ୍କର୍ମ ଓ ଈଶ୍ୱର ବିଶ୍ୱାସ ହିଁ ପ୍ରକୃତ ଧର୍ମ। ପରିଶ୍ରମ, ସତ୍କର୍ମ, ଉଚିତ ମାର୍ଗରେ ବାଟ ଚାଲିବା ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା ହିଁ ପ୍ରକୃତ ଧର୍ମ ବୋଲି ନାଟ୍ୟକାର ବାବା ଚରିତ୍ର ମାଧ୍ୟମରେ କହିଛନ୍ତି। ସତ୍ ଉପାୟରେ ଜୀବିକା ନିର୍ବାହ କରିବା ଉଚିତ। ଅନ୍ୟକୁ ନ ଠକି ସତ୍ ଉପାୟରେ ଜୀବିକା ନିର୍ବାହ କରିବା କଥା ମଧ୍ୟ ଏହି ନାଟକ ମାଧ୍ୟମରେ ସେ ସମାଜକୁ ଦେଖାଇବାକୁ ଚାହିଁଛନ୍ତି। ଆଉ ଅସତ ଧନ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ ବୋଲି ଏଇଟା ଆମେ ଆଗରୁ ପଢ଼ିଛନ୍ତି, ସେଟା ପୁଣି ଆଉ ଥରେ ଦିଆହେଇଛି। ଏହାପରେ ଉପସଂହାର ବା କନକ୍ଲୁଜନ କ'ଣ ଲେଖିବେ? ପରିଶେଷରେ କୁହାଯାଇପାରେ ଯେ ବାବାଜୀ ନାଟକରେ ନାଟ୍ୟକାର ଜଗମୋହନ ଲାଲ ଏକ ବିଜ୍ଞାନ ସମ୍ମତ ଓ ପ୍ରଗତିଶୀଳ ଦୃଷ୍ଟିକୋଣ ପୋଷଣ କରିଛନ୍ତି। ଉକ୍ତ ନାଟକଟି ଚାରିଟି ଅଙ୍କ ମଧ୍ୟରେ ସମାପ୍ତ ହୋଇଛି। ମୁଁ ପୂର୍ବରୁ କହିଛି ଯେ ଏହି ନାଟକଟି ଚାରିଟି ନାଟକରେ ସମାପ୍ତ ହୋଇଛି, ଚାରିଟି ଅଙ୍କରେ ସମାପ୍ତ ହୋଇଛି। ସମାଜରୁ ମଦ୍ୟପାନ, ବ୍ୟଭିଚାର, ଅନ୍ଧବିଶ୍ୱାସ ଏବଂ ଶଠତା ଦୂର କରି ଏକ ସୁସ୍ଥ, ସୁନ୍ଦର ଓ ନୀତିଶିଷ୍ଟ ସମାଜ ଗଠନ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। କାହାର ନା ନାଟ୍ୟକାରଙ୍କର। ଏହା ଥିଲା ଏକ ସାମାଜିକ ବିପ୍ଳବର ବାର୍ତ୍ତାବହ। ଊନବିଂଶ ଶତାବ୍ଦୀର ଓଡ଼ିଶାର ଯେତେବେଳେ କୁସଂସ୍କାର, ଅଶିକ୍ଷା ଓ ଭଣ୍ଡ ଧର୍ମଯାଜକଙ୍କ ପ୍ରାଦୁର୍ଭାବ ଥିଲା, ସେତେବେଳେ ଏହି ନାଟକ ଲୋକଙ୍କ ମନରେ ନୂତନ ଚେତନା ଜାଗ୍ରତ କରିଥିଲା। ବାସ୍ତବରେ ନାଟ୍ୟକାରଙ୍କର ସମାଜ ସଚେତନ ଦୃଷ୍ଟିକୋଣ ଏହି ନାଟକକୁ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଓ ଐତିହାସିକ ମର୍ଯ୍ୟାଦା ପ୍ରଦାନ କରିଛି। ଆପଣ ଚାହିଁଲେ ଏଇ କନକ୍ଲୁଜନଟାକୁ ଏମିତି ଲେଖିପାରିବେ, ନହେଲେ ଆପଣ ଆକର୍ଡ଼ିଂ ମଧ୍ୟ ଲେଖିପାରିବେ। ତ ଆଜି ବାବାଜୀ ନାଟକର ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କଲେ। ଦୟାକରି ଆପଣ ଯଦି କୌଣସି ତ୍ରୁଟି ହେଇଥିବ, ଦୟାକରି ତାକୁ କ୍ଷମା କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ କିମ୍ବା ଯଦି ଭିଡ଼ିଓ ଭଲ ନ ଲାଗିଛି, ଆପଣ ଡିସଲାଇକ୍ କରିପାରନ୍ତି। କିନ୍ତୁ ଏଇଭଳି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।